ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କୋର୍ଟରେ ଆଇନଜୀବୀ ଶଶଧର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି। ଗତ ମାସ 28 ତାରିଖରେ ବାଲି ଗୋରଡ଼ଠାରେ ଏକ ରେଷ୍ଟୁରାଣ୍ଟରେ 2 ଜଣ ଆଇନଜୀବୀ, 2 ଜଣ କୋର୍ଟ କର୍ମଚାରୀ ଖାଇ ବସିଥିବା ବେଳେ 7 ଜଣ ଦୁର୍ବୃତ୍ତ ବିୟର ବୋଟଲ ଓ ଷ୍ଟିଲ୍ ମଗ୍ରେ ଆକ୍ରମଣ କରିଥିଲେ। ଫଳରେ ଆଇନଜୀବୀ ଶଶଧର ମହାନ୍ତି ଗୁରୁତର ଭାବେ କଟକରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏନେଇ ପୋଲିସ 29 ତାରିଖରେ ଅନିଲ କୁମାର ପି ନାମକ ଯୁବକକୁ ଗିରଫ କରିଥିବା ବେଳେ ଅନ୍ୟ ଆସାମୀମାନଙ୍କୁ ଧରିବାରେ ସକ୍ଷମ ହୋଇନଥିଲା। ବାକି ଆସାମୀଙ୍କୁ ଗିରଫ ଦାବିରେ ଓକିଲ ସଂଘ ଗତ 13 ତାରିଖରେ କାମାକ୍ଷାନଗର 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ 18 ତାରିଖ ଦିନ କୋର୍ଟ ବନ୍ଦ ସହିତ କଳା ବ୍ୟାଚ୍ ପିନ୍ଧି ଆଇନଜୀବୀମାନେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ ଓ ଏସ୍ଡିପିଓ ଓକିଲ ସଂଘକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଆଇନଜୀବୀ। ତେବେ ସେ ଅଭିଯୁକ୍ତଙ୍କ ମଧ୍ୟରୁ ଗୁଜୁରାଟରୁ ଜିରିଡ଼ିମାଳି ଗାଁର ରଶ୍ମି ଦାସ ନାମକ ଯୁବକକୁ ଅକ୍ଟୋବର 17 ତାରିଖରେ ପୋଲିସ ଗିରଫ କରିଥିବା ବେଳେ ଗତକାଲି ରାଇବୋଲ ଗାଁର ଶ୍ରୀକାନ୍ତ ସାହୁ ନାମକ ଯୁବକକୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଏସ୍ଡିପିଓ ରଞ୍ଜନ କୁମାର ଦେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଓମ୍ ସାଇ ଢାବା ନୂଆପାଣି, ସେଥିରେ ଆମର ହଳଧର ମାନେ ଶଶଧର ମହାନ୍ତି ଏବଂ ଆଉ ତାଙ୍କ ସହିତ ଆଉ 3 ଜଣ ଷ୍ଟାଫ୍ ତାଙ୍କର ଥିଲେ। ସେ ପଛରେ ଜଣେ ସେ ଆଡ଼ଭୋକେଟ୍ ବୋଲି ଜଣା ପଡ଼ିଲା, ସେ ଏବଂ ସେ ଢାବାକୁ ଖାଇବାକୁ ଯାଇଥିଲେ ଏବଂ ସେଠାରେ ଆଉ ଆକାଶ ନାୟକ ଏବଂ ଅନ୍ୟାନ୍ୟ ଆଉ 7 ଜଣ ମିଶି ଏଇ ମହିମାନଗର ଏବଂ ଏଇ କାମାକ୍ଷାନଗର ଏରିଆରେ ସେମାନେ ଖାଉଥିବା ସମୟରେ ଝଗଡ଼ା ହେଇଛି। ଝଗଡ଼ା ହେଇସାରିଲା ପରେ ଏମାନେ ମାରାତ୍ମକ ଆକ୍ରମଣ କରିଛନ୍ତି। ଅନିଲ କୁମାର ପି 29 ତାରିଖ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ, ଆଉ 6 ଜଣ ତା ଭିତରେ ରହିଥିଲେ। ସେ 6 ଜଣଙ୍କୁ ଆରେଷ୍ଟ କରିବା ପାଇଁ ରେଡ଼୍ ହେଇଥିଲା। ଏସ୍ପି ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଇବର ଟିମ୍ ଆମର ଢେଙ୍କାନାଳ ଏବଂ ଗୁଜୁରାଟ ଅହମ୍ମଦାବାଦ ସାଇବର ଟିମ୍ ତଥା କ୍ରାଇମବ୍ରାଞ୍ଚ ମିଳିତ ସାହାଯ୍ୟରେ ଆମେ ରଶ୍ମି ରଞ୍ଜନ ଦାସକୁ ଜିରିଡ଼ାମାଳି ଗାଁର ତାଙ୍କୁ ଆରେଷ୍ଟ ହେଇଥିଲା ଏବଂ 17 ତାରିଖରେ ଆରେଷ୍ଟ ହେଇ ସେ କୋର୍ଟରେ ଅନରେବଲ୍ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଓଡ଼ିଆ।